ପାଣି ପାଇଁ ପ୍ରତିଯୋଗିତା, ଟ୍ୟୁବୱେଲ୍ ନିକଟରେ ଭିଡ଼, ବନ୍ଦ ପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ, ଭାଙ୍ଗିଗଲାଣି ଟ୍ୟାପ୍, ପରିତ୍ୟକ୍ତ ୱାଟର ପୋଷ୍ଟ। ବର୍ଷା ଦିନ ସରୁସରୁ ଏପରି ସ୍ଥିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ କୋକସରା ବ୍ଲକ ଗୋତମୁଣ୍ଡା ଗାଁରେ। ଗାଁର ଜନସଂଖ୍ୟା ପ୍ରାୟ 2500ରୁ ଅଧିକ। ପାହାଡ଼ ପାଦଦେଶରେ ଥିବା ଏହି ଗାଁରେ ବର୍ଷସାରା ଏହି ସମସ୍ୟା ଲାଗି ରହିଛି। ଅନେକ ନଳକୂପରୁ ଦୂଷିତ ଜଳ ବାହାରୁଥିବାରୁ ଗୋଟିଏ ଦୁଇଟି ସ୍ଥାନରେ ପ୍ରତିଦିନ ପାଣି ପାଇଁ ଲାଗୁଛି ପ୍ରତିଯୋଗିତା।
ସେ ହେଲା ବନ୍ଦ ହେଇଯାଇଛି ଆମର ପାତାଳ ବୋର ଆଉ କରାଡୁଙ୍ଗରି ଗୋତମୁଣ୍ଡା ବନ୍ଦ ପଡ଼ା। ଆମେ ପାଣି ପାଉଥିଲୁ। ସରପଞ୍ଚ ମେମ୍ବରକେ ସମସ୍ତଙ୍କୁ କହି କହି କରି ଅଥା ହେଇଗଲା ଉତାରେ ଆଜ୍ଞା ନିରୁପାୟରେ ଚୁପଚାପ ରହିଛୁ। ଏବେ ଏ ପାଖର ନଳକୁଆଁ କେନ୍ କେନ୍ ଆଣିକରି ବି ସର୍ଟକଟ୍ରେ ଚଲବାକେ ପଡ଼ବା ସାର୍।
ସମସ୍ୟାକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଛି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ଏହା ଏବେ ଜରାଜୀର୍ଣ୍ଣ। ବନ୍ଦ ରହିଛି ମଟର ଗୃହ। ଖୋଳାଯାଇଥିବା ଟ୍ୟୁବୱେଲ୍ ଭିତରୁ ଗଛ ଉଠିଲାଣି। ଷ୍ଟାଣ୍ଡ ପୋଷ୍ଟ କେଉଁଠି ପରିତ୍ୟକ୍ତ ତ କେଉଁଠି ଟ୍ୟାପ୍ ନାହିଁ। ଏନେଇ ଅଭିଯୋଗ ତ ହୋଇଛି, ହେଲେ ଏଥିପାଇଁ ପଞ୍ଚାୟତ ଉପରେ ପାଲଟା ଦୋଷ ଲଦିଛନ୍ତି ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ।
ଜନସଂଖ୍ୟା ତ ବେଶୀ ଅଛନ୍ ଆଜ୍ଞା, ପାଣିର ଅସୁବିଧା ବେଶୀ ଅଛେ। ପାଇପ୍ ଗୋଟେ ଦେଇଥିଲେ, ସେ ପାଇପ୍ ଲାଗି ବି ବେଶୀ ଲୋକ ବ୍ଲକ୍ ନେ ଦେନୁ, CDPO କେ, SDO କେ, JE କେ ସମସ୍ତଙ୍କୁ। ତାରପରେ ପଞ୍ଚାୟତରେ ବି ଲିଖିତ ଆକାରରେ ଦେନୁ, କିଏ ବି ଗ୍ରହଣ ନେଇ କରବାର୍। ପାଣି ଲାଗି ବେଶୀ ଅସୁବିଧା ହଉଛି। 2 ବର୍ଷ ହେଇଗଲା ନା ପାଣି ନେଇ ଆସବାର୍।
ଆପଣଙ୍କ ରିପେୟାର ମେଣ୍ଟେନାନ୍ସ ଫଣ୍ଡ ରହୁଛି ପଞ୍ଚାୟତରେ, 30% ଲେଖା ସେମାନେ ଖର୍ଚ୍ଚ କରିପାରିବେ ତାଙ୍କର ଆନୁଆଲ୍ ଆକ୍ସନ୍ ପ୍ଲାନ୍। ସେଇଟା ଅଲରେଡ଼ି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ବି ହେଇକି ଅଛି।
ଆଗକୁ ଖରାଦିନ, ଏବେଠାରୁ ଅଞ୍ଚଳ ପ୍ରତି ଦୃଷ୍ଟି ନଦେଲେ ଜଳକଷ୍ଟ ଉତ୍କଟ ରୂପ ନେବ ବୋଲି ଆଶଙ୍କା କରିଛନ୍ତି ଗ୍ରାମବାସୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।